ଧର୍ମେନ୍ଦ୍ର ପ୍ରଧାନ ଛାତ୍ର ସଂଗଠକରୁ କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ। ଲମ୍ବା ରାସ୍ତା, ଧୈର୍ଯ୍ୟଶୀଳ ପଥିକ। ବିଧାୟକ, ଲୋକସଭା ସାଂସଦ, ରାଜ୍ୟସଭା ସାଂସଦ ଆଉ କେନ୍ଦ୍ରରେ ମନ୍ତ୍ରୀ। ଦେଶର ଶିକ୍ଷା ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ଚର୍ଚ୍ଚାର ଶିରୋନାମା ଭିତରେ ନୈତିକତାକୁ ନିଷ୍ଠାର ସହ ତୁଲାଇଛନ୍ତି। ପଦିଏ କଥା, ଯୁବପିଢ଼ିଙ୍କୁ କେହି ବ୍ୟବହାର ନ କରନ୍ତୁ, ଦେଶର ଯୁବଶକ୍ତି ଭ୍ରମର କୁଚକ୍ରରେ ନ ଫସନ୍ତୁ। 2000ରୁ 2004 ପର୍ଯ୍ୟନ୍ତ ଓଡ଼ିଶା ବିଧାନସଭାର ସଦସ୍ୟ ଭାବରେ କାର୍ଯ୍ୟ କରନ୍ତି। ଦକ୍ଷତା, ନିଷ୍ଠା, ସେବାର ଭୋକ ତାଙ୍କୁ ଶୁଆଇ ଦିଏନି। ସେଇଥିପାଇଁ ଅର୍ଜନ କରନ୍ତି ଓଡ଼ିଶା ବିଧାନସଭାର ସର୍ବୋତ୍ତମ ବିଧାୟକ ପୁରସ୍କାର, ଉତ୍କଳମଣି ଗୋପବନ୍ଧୁ ପ୍ରତିଭା ସମ୍ମାନ। 2001 ମସିହାରେ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରେ ବିଜେପି ଯୁବ ଶାଖାର ଅଧ୍ୟକ୍ଷ, 2002 ମସିହାରେ ବିଜେପି ଜାତୀୟ ସମ୍ପାଦକ ପଦବୀ ପାଆନ୍ତି। 2004ରେ ଚତୁର୍ଦ୍ଦଶ ଲୋକସଭାକୁ ସେ ନିର୍ବାଚିତ ହୁଅନ୍ତି। ପ୍ରଥମ ଥର ଲୋକସଭାରେ ପାଦ ରଖନ୍ତି। ସେହି ବର୍ଷ ତାଙ୍କୁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଜାତୀୟ ଅଧ୍ୟକ୍ଷ ଭାବରେ ନିଯୁକ୍ତ କରେ ଦଳ। ସାଂସଦ ଭାବେ ଧର୍ମେନ୍ଦ୍ର ଅନେକ କମିଟି, ସଂସଦୀୟ ଅନୁଷ୍ଠାନରେ କାର୍ଯ୍ୟ କରନ୍ତି। 2004 ମସିହାରେ ଲୋକସଭାକୁ ପ୍ରବେଶ କରିବା ପରେ ସେ ପିଟିସନ କମିଟି, ଶକ୍ତି କମିଟିର ସଦସ୍ୟ ଭାବେ ମଧ୍ୟ ଦାୟିତ୍ୱ ନିଭାନ୍ତି। ଅଗଷ୍ଟ 2007 ପରେ ଶକ୍ତି ସ୍ଥାୟୀ କମିଟିର ସଦସ୍ୟ ଭାବରେ କାର୍ଯ୍ୟ କରନ୍ତି। 2012ରୁ 2014 ମଧ୍ୟରେ ସେ ସରକାରୀ ପ୍ରତିଶ୍ରୁତି କମିଟିର ସଦସ୍ୟ ରୁହନ୍ତି। ମେ 2012ରୁ ଅକ୍ଟୋବର 2013 ପର୍ଯ୍ୟନ୍ତ ଟେଲିକମ୍ ଲାଇସେନ୍ସ ଏବଂ ସ୍ପେକ୍ଟ୍ରମର ଆବଣ୍ଟନ ଓ ମୂଲ୍ୟ ନିର୍ଦ୍ଧାରଣ ସମ୍ପର୍କିତ ପ୍ରସଙ୍ଗଗୁଡ଼ିକର ଯାଞ୍ଚ କରୁଥିବା ଯୁଗ୍ମ ସଂସଦୀୟ କମିଟିରେ ମଧ୍ୟ କାର୍ଯ୍ୟ କରି ଚର୍ଚ୍ଚାକୁ ଆସନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏପ୍ରିଲ 2012ରୁ 2018 ପର୍ଯ୍ୟନ୍ତ ସଂସଦର ସଦସ୍ୟ ଆଉ ଜୁନ୍ 2024ରେ 18ତମ ଲୋକସଭାକୁ ନିର୍ବାଚିତ ହୁଅନ୍ତି। ଏପ୍ରିଲ 2014ରୁ 2018 ପର୍ଯ୍ୟନ୍ତ ସଂସଦର ସଦସ୍ୟ ଓ ଜୁନ୍ 2024ରେ 18ତମ ଲୋକସଭାକୁ ନିର୍ବାଚିତ ହୁଅନ୍ତି। ଧର୍ମେନ୍ଦ୍ର ପ୍ରଧାନ ଏନ୍ଡିଏ ନେତୃତ୍ୱାଧୀନ କେନ୍ଦ୍ର ସରକାରରେ ବଡ଼ ବଡ଼ ମନ୍ତ୍ରଣାଳୟ ଦାୟିତ୍ୱରେ ରହିଛନ୍ତି। ସେପ୍ଟେମ୍ବର 2017ରେ ସେ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ, ଦକ୍ଷତା ବିକାଶ, ଉଦ୍ୟମିତା ମନ୍ତ୍ରୀ ହୋଇଥିଲେ। ମେ 2019ରୁ ଜୁଲାଇ 2021 ପର୍ଯ୍ୟନ୍ତ ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ, ଇସ୍ପାତ ମନ୍ତ୍ରୀ ପଦବୀରେ ରୁହନ୍ତି। 7 ଜୁଲାଇ 2021ରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଓ ଦକ୍ଷତା ବିକାଶ, ଉଦ୍ୟମତା ମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରନ୍ତି। ତାଙ୍କ ରାଜନୈତିକ କ୍ୟାରିୟରରେ ଏହା ଥିଲା ଗୋଟିଏ ପ୍ରମୁଖ ମୋଡ଼। ଜୁନ୍ 2024 ନିର୍ବାଚନ ପରେ ଅଷ୍ଟାଦଶ 17ତମ ଲୋକସଭାରେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର କ୍ୟାବିନେଟ୍ରେ ମଧ୍ୟ ଶିକ୍ଷାମନ୍ତ୍ରୀ ପଦରେ ରୁହନ୍ତି। ପିତା ଦେବେନ୍ଦ୍ର ପ୍ରଧାନ ଓ ବସନ୍ତ ମଞ୍ଜରୀ ପ୍ରଧାନଙ୍କ ପୁତ୍ର ଅଟନ୍ତି ଧର୍ମେନ୍ଦ୍ର। ଧର୍ମେନ୍ଦ୍ର ଉତ୍କଳ ବିଶ୍ୱବିଦ୍ୟାଳୟରୁ ଆନ୍ଥ୍ରୋପୋଲୋଜିରେ ସ୍ନାତକୋତ୍ତର କରନ୍ତି। ଇଏ ସେଇ ଧର୍ମେନ୍ଦ୍ର ପ୍ରଧାନ, ଯିଏ ମାଟିକୁ ସର୍ବଦା ପ୍ରାଧାନ୍ୟ ଦେଇ ଆସିଛନ୍ତି।